ପାରାଦୀପ ବନ୍ଦର ଜେଟିରେ ପହଁରୁଛି ହରିଣ। ସିଆଇଏସଏଫ ଯବାନମାନଙ୍କ ଦ୍ୱାରା ହରିଣଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ପିପିଏଲ ଜେଠି ନିକଟରେ ଏକ ହରିଣ ପହଁରୁଥିବା ବେଳେ ଡ୍ୟୁଟିରେ ଥିବା କର୍ମଚାରୀ ଦେଖିଥିଲେ। କାଳବିଳମ୍ବ ନକରି ଯଥାଶୀଘ୍ର ସିଆଇଏସଏଫକୁ ଖବର ଦେଇଥିଲେ। ଖବର ପାଇ ସିଆଇଏସଏଫ ପହଞ୍ଚିବା ସହ ହରିଣଟିକୁ ଅତି ସାବଧାନତାର ସହ ଉଦ୍ଧାର କରିଥିଲେ। କୁଜଙ୍ଗ ବନ ବିଭାଗ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସିଆଇଏସଏଫ ଅଧିକାରୀମାନେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ବନ୍ଦର ନିଷିଦ୍ଧାଞ୍ଚଳରୁ ହରିଣ ଉଦ୍ଧାର ନୂଆ କଥା ନୁହେଁ। ପ୍ରାୟ ଏକ ବର୍ଷ ମଧ୍ୟରେ 3 ଗୋଟି ହରିଣ ଉଦ୍ଧାର କରାଯାଇଥିବା ନେଇ ସିଆଇଏସଏଫ ତରଫରୁ ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବନ୍ଦର ଜେଠି ମଧ୍ୟକୁ ହରିଣ ଆସିଲା କେଉଁଠୁ? କେହି ଚୋରା ଚାଲାଣ କରୁଥିବା ବେଳେ ହରିଣ ଖସି ଆସିଛି ନା ଜଙ୍ଗଲରୁ ରାସ୍ତା ଭୁଲି ଚାଲି ଆସିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।